ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଗଣ, ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 25 ନମ୍ବର ଶ୍ଲୋକର କଥା ବସୁ ଚାଲନ୍ତୁ ଜାଣିବା। ଏପରି ଭାବରେ ବ୍ରହ୍ମକର୍ମ ରୂପକ ଯଜ୍ଞର ବର୍ଣ୍ଣନା କରିସାରି ପରବର୍ତ୍ତୀ ଶ୍ଲୋକରେ ଭଗବାନ ଦେବ ପୂଜନ ରୂପକ ଯଜ୍ଞର ଏବଂ ଆତ୍ମା ପରମାତ୍ମାଙ୍କର ଅଭେଦ ଦର୍ଶନ ରୂପକ ଯଜ୍ଞର ବର୍ଣ୍ଣନା କରୁଛନ୍ତି 25 ନମ୍ବର ଶ୍ଲୋକରେ। ଦୈବମେବାପରେ ଯଜ୍ଞಂ ଯୋଗିନଃ ପର୍ଯ୍ୟୁପାସତେ, ବ୍ରହ୍ମାଗ୍ନାବପରେ ଯଜ୍ଞಂ ଯଜ୍ଞେନୈବୋପଜୁହୋତି। ଅନ୍ୟ କେତେକ ଯୋଗୀ ଦେବତାମାନଙ୍କର ପୂଜନ ରୂପକ ଯଜ୍ଞକୁ ହିଁ ଭଲ ଭାବରେ ଅନୁଷ୍ଠାନ କରନ୍ତି ଏବଂ ଅନ୍ୟ କେତେକ ଯୋଗୀ ପରମବ୍ରହ୍ମ ପରମାତ୍ମାଙ୍କ ଅଗ୍ନିରେ, ପରମବ୍ରହ୍ମ ପରମାତ୍ମା ରୂପକ ଅଗ୍ନିରେ ଅଭେଦ ଦର୍ଶନ ରୂପକ ଯଜ୍ଞ ଦ୍ୱାରା ହିଁ ଆତ୍ମରୂପକ ଯଜ୍ଞକୁ ହବନ କରନ୍ତି। ଏହି ଶ୍ଲୋକରେ ପୁଷ୍ଟୀକରଣ ହେଉଛି ଯେ ବିଭିନ୍ନ ପ୍ରକାର ରୋଗୀଙ୍କର ବିଭିନ୍ନ ପ୍ରକାର ଯଜ୍ଞ ଅନୁଷ୍ଠାନ କରିବାର ଜଣାଯାଏ। ଯଥା ଏଠାରେ ଯୋଗୀ ପଦଟି ହେଉଛି ମମତ୍ୱ, ଆସକ୍ତି ଏବଂ ଫଳେଚ୍ଛା ତ୍ୟାଗ କରି ଶାସ୍ତ୍ର ବିହିତ ଯଜ୍ଞାଦି କର୍ମ କରୁଥିବା ସାଧକମାନଙ୍କର କଥା। ବ୍ରହ୍ମା, ଶିବ, ଶକ୍ତି, ଗଣେଶ, ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ ଆଦି ଯେଉଁ ଶାସ୍ତ୍ର ସମସ୍ତ ଦେବତା ଅଛନ୍ତି, ସେମାନଙ୍କ ପାଇଁ ମନ୍ତ୍ର ଜାପ କରିବା, ସେମାନଙ୍କ ନିମିତ୍ତ ଦାନ ଦେବା ଏବଂ ବ୍ରାହ୍ମଣ ଭୋଜନ କରିବା ଆଦି ସମସ୍ତ କର୍ମର ବାଚକ ଅଟେ। ଏ ଯେଉଁ କର୍ମ, ଇଏ ହେଉଛି ଦେବତା ନିମିତ୍ତ ବା ଦୈବୀ ଯଜ୍ଞ। ନିଜର କର୍ତ୍ତବ୍ୟ ବୋଲି ବୁଝି ମମତ୍ୱ, ଆସକ୍ତି ଏବଂ ଫଳେଚ୍ଛା ତ୍ୟାଗ କରି କେବଳ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଏହି ସମସ୍ତ କର୍ମ ଶ୍ରଦ୍ଧାପୂର୍ବକ ଶାସ୍ତ୍ରବିଧି ଅନୁସାରେ ପୂର୍ଣ୍ଣ ଭାବରେ କରିବା ହିଁ ଭଲ ଭାବରେ ଦୈବଯଜ୍ଞ ଅନୁଷ୍ଠାନ କରିବା। ବ୍ରହ୍ମରୂପକ ଅଗ୍ନିରେ ଯଜ୍ଞ ଦ୍ୱାରା ହିଁ ଯଜ୍ଞର ହବନ କରିବା କଣ? ଅନାଦି ସିଦ୍ଧ ଅଜ୍ଞାନ ହେତୁ ଶରୀର ଉପାଧି ଦ୍ୱାରା ଆତ୍ମା ଓ ପରମାତ୍ମାର ଭେଦ ଅନାଦି କାଳରୁ ପ୍ରତୀତ ହୋଇ ଆସୁଛି। ଏହି ଅଜ୍ଞାନ ଜନିତ ଭେଦ ପ୍ରତୀତକୁ ଜ୍ଞାନ ଅଭ୍ୟାସ ଦ୍ୱାରା ଲୋପ କରିଦେବା, ଅର୍ଥାତ୍ ଶାସ୍ତ୍ର ଏବଂ ଆଚାର୍ଯ୍ୟଙ୍କ ଉପଦେଶରୁ ଶୁଣୁଥିବା ତତ୍ତ୍ୱଜ୍ଞାନକୁ ନିରନ୍ତର ମନନ ଏବଂ ନିଦିଧ୍ୟାସନ କରି କରି ନିତ୍ୟ ବିଜ୍ଞାନାନନ୍ଦ ଘନ, ସଚିଦାନନ୍ଦ ଘନ, ଗୁଣାତୀତ ପରମବ୍ରହ୍ମ ପରମାତ୍ମାଙ୍କ ଠାରେ ଅଭେଦ ଭାବରେ ଆତ୍ମାକୁ ଏକ କରିଦେବା, ବିଲୀନ କରିଦେବା ହିଁ ବ୍ରହ୍ମରୂପ ଅଗ୍ନିରେ ଯଜ୍ଞ ଦ୍ୱାରା ଯଜ୍ଞର ହବନ କରିବା। ଏହିପରି ଯଜ୍ଞ କରୁଥିବା ଜ୍ଞାନଯୋଗୀଙ୍କ ଦୃଷ୍ଟିରେ ଏକ ନିର୍ଗୁଣ ନିରାକାର ସଚିଦାନନ୍ଦ ଘନ ବ୍ରହ୍ମଙ୍କ ବ୍ୟତୀତ ନିଜର ବା ଅନ୍ୟ କାହାର କୌଣସି ବି ପୃଥକ ସତ୍ତା ରହେ ନାହିଁ। ଏହି ତ୍ରିଗୁଣମୟୀ ସଂସାର ସତରଜ ତମ ସହିତ ତାଙ୍କର କୌଣସି ବି ସମ୍ବନ୍ଧ ରହେ ନାହିଁ। ତାଙ୍କ ପାଇଁ ସଂସାର ଅତ୍ୟନ୍ତ ଅଭାବ ହୋଇଯାଏ। ପୂର୍ବ ଶ୍ଲୋକରେ ବର୍ଣ୍ଣିତ ବ୍ରହ୍ମକର୍ମ ଠାରୁ ଅଭେଦ ଦର୍ଶନ ରୂପକ ଯଜ୍ଞର ପ୍ରଭେଦ କଣ? ସାଂଖ୍ୟ ଯୋଗୀଙ୍କ ଦ୍ୱାରା ଏହି ଦୁଇଟି ଯାକ ସାଧନା କରାଯାଏ। ଏହି ଦୁଇଟି ଯାକ ସାଧନା କରାଯାଏ ସାଂଖ୍ୟ ଯୋଗୀଙ୍କ ଦ୍ୱାରା ଏବଂ ଦୁଇଟି ଯାକରେ ପରମବ୍ରହ୍ମ ପରମାତ୍ମା ହିଁ ଅଗ୍ନିସ୍ଥାନୀୟ ଅଟନ୍ତି। ତେଣୁ ଦୁଇଟିରେ ଏକତା ପ୍ରତୀତ ହୁଏ ତଥା ଦୁହିଁଙ୍କର ଫଳ ଅଭିନ୍ନ ଭାବରେ ସଚିଦାନନ୍ଦ ଘନ ବ୍ରହ୍ମ ପ୍ରାପ୍ତି ହୋଇଥିବାରୁ ପ୍ରକୃତରେ ପ୍ରଭେଦ ବୋଲି କିଛି ନାହିଁ। କେବଳ ସାଧନା ପ୍ରଣାଳୀରେ ହିଁ ପାର୍ଥକ୍ୟ ରହିଛି। ତାହା ସ୍ପଷ୍ଟ କରିଦେବାକୁ ସାଧନା ଦୁଇଟିର ବର୍ଣ୍ଣନା ଅଲଗା ଅଲଗା କରାଯାଇଛି। ପୂର୍ବ ଶ୍ଲୋକରେ ବର୍ଣ୍ଣିତ ସାଧନାରେ ତ ସର୍ବಂ ଖଳ୍ୱିଦଂ ବ୍ରହ୍ମ, ଛାନ୍ଦୋଗ୍ୟ ଉପନିଷଦ କଥା। ଏହି ଶ୍ରୁତିବାକ୍ୟ ଅନୁସାରେ ସର୍ବତ୍ର ବ୍ରହ୍ମବୃଦ୍ଧି କରିବାର ବର୍ଣ୍ଣନା ରହିଛି ଏବଂ ଉପରୋକ୍ତ ସାଧନାରେ ସମସ୍ତ ଜଗତର ସମ୍ବନ୍ଧର ଅଭାବ କରିଦେଇ ଆତ୍ମା ଏବଂ ପରମାତ୍ମାଙ୍କ ଠାରେ ଅଭେଦ ଦର୍ଶନର କଥା କୁହାଯାଇଛି। ଦୈବୀ ଯଜ୍ଞ ଏବଂ ଅଭେଦ ଦର୍ଶନ ରୂପକ ଯଜ୍ଞ ବର୍ଣ୍ଣନା କରିବା ପରେ ଭଗବାନ ପରମ ପିତା ଯୋଗାରୂଢ଼ ଶ୍ରୀକୃଷ୍ଣ ଅର୍ଜୁନକୁ କହିବା ପରେ ଭଗବାନ ବର୍ତ୍ତମାନ ଇନ୍ଦ୍ରିୟ ସଂଯମ ରୂପକ ଯଜ୍ଞ ଏବଂ ବିଷୟ ହବନ ରୂପକ ଯଜ୍ଞ ଭଗବାନ କହୁଛନ୍ତି। ତେଣୁ ଆଜି ପାଇଁ ଆଜିର ଭିଡ଼ିଓ ଏଠି ରଖିବା। ପୁଣି କାଲି ପାଇଁ ଜାଣିବା ଭଗବାନ କିପରି ବିଷୟ ହବନ ରୂପକ ଯଜ୍ଞ ବର୍ଣ୍ଣନା କରୁଛନ୍ତି 26 ନମ୍ବର ଶ୍ଲୋକରେ। ଓମ୍ ତତ୍ସତ୍, ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର।